ନାହିଁ ନା ଜନବଳ ପାଇବା ନା ଧନବଳ ପାଇବା। ଆମର ସଂଖ୍ୟାକୁ ତ ବଢ଼େଇବାର ଅଛି ନା। ଆଉ ଯଦି ସଂଖ୍ୟା ନାଇଁ ବଢ଼େଇବା, ଯେତିକିକୁ ସେତିକିରେ ଥିବା, ଆଗକୁ ବଢ଼ି ପାରବା ନାହିଁ ଆଉ ହେଲା। ଆଉ ତାର ପାଇଁ ଗାଁ ଗାଁ ତ ଯିବାକୁ ପଡ଼ିବ ନା। ଯିଏ ବି ଖାଲି ବସିଛି ତାକୁ ଧରିବାକୁ ପଡ଼ିବ ଆଉ ତାଙ୍କୁ ବୁଝେଇବାକୁ ପଡ଼ିବ ଯେ ବାବୁ, ତୁଇ କାହିଁ ବି ଚାକିରି କରିଯିବୁ, ସେତିକି ରୋଜଗାର କରିବୁ ନାହିଁ ଯେତିକି ତୁଇ ଏଇଠି ବସିକି ତୁମର ଗାଁରେ ବସିକି ଔଷଧ ଇତ୍ୟାଦି ବନେଇକି ନିଜେ ବି ଦୁଇ ପଇସା ରୋଜଗାର କରିବୁ।
ଝୋଲି ମାନେ କାଟିକି ଚାରିଟା
ଔଷଧ ଚାଷ ଯଦି କରିବୁ, ବାହାରେ ବିକ୍ରି ବି କରିପାରିବୁ।
ମୋବାଇଲ।
କଥା ବୁଝିହେଉଛି ନା ନାଇଁ? ଆଉ ଯଦି ତମଠି ଯଦି ଜାଗା ଖାଲି ପଡ଼ିଛି, ସେ ଜାଗାରେ ତମେ ଯଦି ଔଷଧ ଚାଷ କରୁଛ, ତାହେଲେ ସରକାର ଠାରୁ ବି ବହୁତ ଗୁଡ଼ିଏ ସାହାଯ୍ୟ ଅଛି। ଔଷଧ ଚାଷ ବାବଦକୁ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅଛି। ବଡ଼ ମେଗା ପ୍ରୋଜେକ୍ଟ ପାଇଁ ବି ଅଛି, ଛୋଟ ପ୍ରୋଜେକ୍ଟ ପାଇଁ ବି ଅଛି। ମାନେ 20 ଲକ୍ଷରୁ ଆରମ୍ଭ କରିକି କୋଟି ପର୍ଯ୍ୟନ୍ତ ମେଡ଼ିସିନ ଚାଷର ପ୍ରୋଜେକ୍ଟ ସରକାର ସବସିଡ଼ି ଦେଉଛି, କୋଟି ବାଟେ ଦେଉଛି। ଔଷଧ ବିଭାଗ ଆଉ ଆୟୁଷ ବିଭାଗ ମାଧ୍ୟମରେ ଯଦି ଯିବେ, ସାଇଟ୍ ଗୁଡ଼ାକ ଅଛି। ଯେମିତି ଏବେ ଦେଖ, ଗାଁରେ ବୋରୱେଲ୍ ଖୋଳିବା ପାଇଁ ଦେଉଛି ନା, 10,000 ଟଙ୍କାରେ ବୋରୱେଲ୍ ଖୋଳି ଦେଉଛି, ସାଙ୍ଗରେ ସୋଲାର ବି ଲଗେଇ ଦେଉଛି। କିଛି ନହେଲେ ବି 4.5 ଲକ୍ଷର ପ୍ରୋଜେକ୍ଟ ଅଟେ। ମାତ୍ର 10,000 ଟଙ୍କାରେ ମିଳୁଛି ST SCକୁ, ଜେନେରାଲ ବାଲାକୁ 20,000ରେ ମିଳୁଛି। ଯଦି ଆମେ କରବା ନାହିଁ ତ ପାଇବା କେମିତି? ଏବେ ଗଲା ହପ୍ତାରେ ମୁଇଁ ପୁରା ସିଆଡ଼େ 50-100 କିଲୋମିଟର ଗାଁ ବୁଲିକି ଆଇଲି। ଏତକ ଲୋକ ଘର ଦେଖିଲି, ଗୋଟେ ବୈଦ୍ୟ ପାଖରେ 50ଟା କେତେ ଡବା ଅଛି ଦେଖିଲି। ତାର ଘରେ 50-60ଟା ଗଛ ଲାଗିଛି, ଔଷଧୀୟ ଗଛ ଲାଗିଛି। ଦେଖିଲି, ବଡ଼ ଖୁସି ଲାଗିଲା ଯେ ସେ ଲୋକ ପାଖରେ କିଛି ନହେଲେ ବି ମୂଳଟା ତ ଅଛି। କିଛି ନହେଲେ ସେ କାଲି ଗୋଟେ ତାର ପାଖକୁ ବୈଦ୍ୟ ଗୋଟେ କିଏ ଟ୍ରେନିଂ ଯିବ ହେଲେ 50ଟା ଗଛ ତ ପାଇଯିବ। ମୋର କଥା ବୁଝିହେଉଛି? ମୂଳରୁ କିଛି ନାହିଁ ହେଲେ କ'ଣଟା କରାଯିବ? ତ ତାର ପାଇଁ ତ ବୈଦ୍ୟ ବନେଇବାକୁ ପଡ଼ିବ ନା। ମାଟି ଭିତରୁ ଖୋଳିଲେ, କୁଆ ଖୋଳିଲେ ବାହାରିବେ ବୈଦ୍ୟମାନେ? ନାଇଁ ବାହାର ନା। ବନେ ଆଗାମୀ ପିଢ଼ିକୁ ତ ତିଆରି କରିବାକୁ ପଡ଼ିବ। ସେମାନେ ଜାଣି ନାହିଁ ନା, ସେମାନେ ବୈଦ୍ୟ ବିଦ୍ୟା କ'ଣ ତାଙ୍କୁ ଜଣା ନାହିଁ। ସେମାନେ ଭାବିଛନ୍ ବୈଦ୍ୟମାନେ ଏଇଭଳିଆ ଦାଢ଼ି ମୁଁ ଛାଡ଼ମୁ, ଥୁଡ଼େ କୁଟମୁ ଆଉ ଲୋକମାନକେ ପେଲଗେଇ ଦମୁ, ଯିଏ ଯାହା ଦେଲା ଚାଉଳ ଡାଲି ଖାଇଲୁ ପିଇଲୁ ବୁଲଲୁ। ମୋତେ ବତାଅ, ସେମିତି ବୈଦ୍ୟ ଦରକାର ନା ମୋର୍ ବୈଦ୍ୟ କାର୍ରେ ବୁଲିକି ଯିବା ବାଲା ଦରକାର? ଦାଢ଼ି ଛାଡ଼ିଥିବା ବାବା ପଛରେ କାର୍ରେ ରଜା ବାଗିର ବସିଥିବା, ଡ୍ରାଇଭର ଗୋଟେ ଥିବା, ଆଉ ଗାଡ଼ି ପଛ ଆଡ଼େ 200 ପ୍ରକାର ମେଡ଼ିସିନ ସବୁବେଳେ ଷ୍ଟକ୍ ଥିବା। ଯେଣସି ଗାଁକୁ ଢୁକିଗଲା ବୈଦ୍ୟ, ମହାପ୍ରଭୁ କହିଲେ ପାଦ ଧୋଇକିନା ମୁଣ୍ଡିଆ ମାରିକି ପାଦ ପାଣି ପିଇକିନା ମେଡ଼ିସିନ ଗଲା, ଘଡ ଘଡ ବିକିକି 50,000 ପକେଟରେ ଧରିଲା, ପଳେଇ ଆଇଲା। କେମିତି ଲାଗିବ? କେମିତି ବୈଦ୍ୟ ଦରକାର? ତ ଆମଠି ସେମିତି କାପାସିଟି ବାଲା ନାହିଁ ନା ବୈଦ୍ୟ
ଏକ କାହିଁକି?
ନାଇଁ। ଆମେ ଚାକିରି କରିଯିମୁ, କେତେ ପାଇବ? 5,000, 10,000। ବର୍ଷ ସାରା ବେଠିଆ ଖଟବ ହେଲେ 1,20,000, 10,000 ହିସାବରେ। ଆଜକାଲ ତ କେହି ବି ନାଇଁ ଦେବାର ନା। କାହିଁ ବି କାମ କଲେ, ଲେବର କାମ କଲେ କେତେ ଦେବେ? 200-300 ଟଙ୍କା ଦେବେ। ଖୁବ୍ ମେହନତ କଲେ 60-70 ହଜାର। ତେଣୁ ତାର ପାଇଁ ଆମେ ଲୋକଙ୍କୁ ବୁଝେଇ ପାରବା ଦରକାର, କନଭିନ୍ସ କରିପାରବା ଦରକାର। ଆମେ ବୁଝେଇ ପାରବା ତେବେ ଆମକୁ ଲୋକ ମିଳିବେ। ଆଉ ସବୁଠୁ ମୁଖ୍ୟ ଆଜିର ମିଟିଂର ପଛରେ ରହସ୍ୟଟା ଏଇଟା ଅଟେ। ଆଜି ଆମେ କମ୍ ସେ କମ୍ ପ୍ରଥମ ଫେଜ୍ରେ 100ଟା ବୈଦ୍ୟ ପିଲା ତିଆରି କରବା, ଟୁକୁଳି ତିଆରି କରବା। ଟୁକୁଳି କାହିଁକି ମୁଇଁ ନାଇଁ ଢୁକେଇତି ଟୁକୁଳି, ମୁଁ ଏକଦମ ଏସବୁ ଟ୍ରେନିଂ ଫ୍ରେନିଂରେ ଟୁକୁଳି ଢୁକେଇବାର କଥା ନୁହଁ। କିନ୍ତୁ ଚିକିତ୍ସା କ୍ଷେତ୍ର ଗୋଟେ ମା' ମାନଙ୍କର ତୁମେ କରିପାରବ କି
ମା ମାନଙ୍କର ନା।
ନାଇଁ? ଏବେ ମୁଇଁ କହୁଛେ ଯେ ଗାଁରେ ଏବେ ଗୋଟେ ସ୍ତ୍ରୀ ଲୋକଟେ
ଡକ୍ଟରଟା କେମିତି କଲା ଆଜ୍ଞା ମା ମାନଙ୍କର କାମଟା?
ନାଇଁ, ଡକ୍ଟରଟେ କଲା କେମିତି ସେ ତାଙ୍କର ପଛରେ ଦେଖ ଜିନିଷ କ'ଣ ନା, ଏଲୋପାଥି ସିଷ୍ଟମରେ ସରକାର ସାର୍ଟିଫିକେଟ୍ ଦେଇଛି ଯେ
ଏଇଟା ତ ଆମର ଠିକ ହେଲେ ଆମର ବୃକ୍ଷ ଲତାର ହେଲା ଏଟା। ମୁଇଁ ଯୋଉ କହିଲି ଆଜ୍ଞା, ଯୋଉ ଟଙ୍କେ ଡକ୍ଟର କେତେ କର୍ମ ଉପରକୁ ଯାଇକିରି କ'ଣ କରୁଛନ୍ତି ଆଜ୍ଞା, ମୁଁ ସବୁ ଜାଣୁଛି। ମୁଁ କେଉଁଝର ଡକ୍ଟରଟା ବନ୍ଦ କରିଦେଲି।
ହଁ।
ତାଙ୍କ ନାତୁଣୀ ଯୋଉଟା ଆଜ୍ଞା ଯାଆଁଳା ଜନ୍ମ ହେଲେ, ମୁଁ ଜାଣିଛି 12:30ରେ ଗୋଟେ, 1:30 ବେଳେ ଗୋଟେ। ଇଏ ଭାବୁ ଭାବୁ ଠିକ୍ ବି 12:30ରେ ମାନେ ଅପରେସନ୍ କରିବା ପାଇଁ 11ଟା ବେଳୁ ଆରମ୍ଭ କରେଇଲା ଡକ୍ଟର। ମୁଁ କହିଲି ଡକ୍ଟର କେବେ ଆଜ୍ଞା ଇଏ କରିଥିବେ ନାହିଁ, କିନ୍ତୁ ମୋତେ ଜାଣିନ ଆପଣ। ମୁଁ ଜାଣିକିରି ଆଜ୍ଞା ପଠେଇଛି। ପାଲଡ଼ା ନାହିଁ ବୋଇଲେ ବେଳେ ମୋତେ ଫୋନ୍ କଲେ, ନେଇଯା କେଉଁଝର। କେଉଁଝର ଘରେ ତ ଲୋକ ନାହିଁ ଆଜ୍ଞା, ମୁଁ ଏଇଟା ଥିଲି। ତାପରେ ଯେତେବେଳେ ଡକ୍ଟର କହିଲା କ'ଣ ହେଲା ଆଜ୍ଞା, ମୁଁ କହିଲି ଆଜ୍ଞା 12:30ରେ ଦେଖନ୍ତୁ ଝିଅଟିଏ ଜନ୍ମ ହେବ, ତା ଉପରେ 1:30 ବେଳେ ବି ଝିଅଟେ ଜନ୍ମ ହେବ। ଆଉ 5 ମିନିଟ୍ ପାଇଁ ବୋଲିକି ପୁଣି ସ୍ଥାନ।
ମାନଙ୍କର ବି ଗାଁରେ ଚିକିତ୍ସା ହେବ। ତେଣୁ ସେଇଭଳିଆ ଝିଅମାନଙ୍କୁ ବି ଖୋଜିବା, ଯେଉଁମାନେ ଖାଲି ବସିଛନ୍ତି ସେମାନେ ଟ୍ରେନିଂ ନେବେ। ଆଉ କେଉଁ ଗାଁରେ ଯଦି ଏବେ ସିଧା କଥା ଅଟେ, ଗୋଟେ ଗାଁରେ ଗୋଟେ ଧରାଯାଉ କୌଣସି ଜାଗାରେ ଗୋଟେ ଝିଅଟେ କି ସ୍ତ୍ରୀ ଲୋକଟେ ବେକାର ବସିଛି, ବିଧବାଟେ ଅଛି କିମ୍ବା କୌଣସି ପ୍ରକାର ସମସ୍ୟାରେ ଅଛି, ତାର ବାହା ହେଇ ନାଇଁ ପାରବାର୍ କିମ୍ବା ରୋଜଗାର ନାହିଁ, ତାକୁ ଯଦି ଗୋଟେ ଗାଁରେ ଆମେ ଜମି ଏକଡ଼େ ଦେଇକି ଛାଡ଼ିଦେବା, ସେ ଗାଁରେ ସିଏ ଔଷଧ ବି ବନେଇଲା, ଔଷଧ ଚାଷ ବି କଲା, ଗାଁର ଛୁଆମାନଙ୍କୁ ପାଠ ବି ପଢ଼େଇଲା। ତିନିଟା କାମ କରିବାକୁ ପଡ଼ିବ, ସଂସ୍କାରଶାଳା ଖୋଲିବାକୁ ପଡ଼ିବ।
ଆଜ୍ଞା।
କାହିଁକିନା ଯଦି ଆମେ ପୂର୍ଣ୍ଣ ସ୍ୱାସ୍ଥ୍ୟ ଗ୍ରାମ ବୋଲି ଭାବୁଛୁ, ପୂର୍ଣ୍ଣ ସ୍ୱାସ୍ଥ୍ୟ ସେତେବେଳେ କରିବା ଯେତେବେଳେ ଛୁଆମାନଙ୍କୁ ସ୍ୱାସ୍ଥ୍ୟ କରେଇ ପାରବା। ମୋତେ ବର୍ତ୍ତମାନ ତୁମର ଗାଁରେ ଛୁଆମାନେ ଚାଉମିନ ମଞ୍ଚୁରିଆନ ଖାଉଥିବେ, କିନ୍ତୁ ହରିଡ଼ାଟେ କିଏ ଚଟଉଛି କି? କାହାରି ମା ବୁଆ ନାଇଁ ନା? ଆରେ ଛୁଆ, ତୁ ଯଦି ବ୍ରାହ୍ମୀ ଖାଇବୁ ତୋର ସ୍ମରଣ ଶକ୍ତି ବଢ଼ବ, ଭଲ ପାଠ ପଢ଼ିବୁ ବୋଲି କିଏ କହୁଛି କି? ନାଇଁ। ବ୍ରାହ୍ମୀ ଦେଖିଲା ମାନେ ମୁଣ୍ଡ ଟେକି ଛି ଛି କହିବେ, ନାଇଁ ଖାଇବାର ନାଇଁ।
ଆଉ ନାହାନ୍ତି ତ।
ନାଇଁ କି ଏବେ ତୁମର ଗାଁରେ ଏମିତି ବି ଥିବେ ଯେଉଁମାନେ ଛୋଟ ବେଳୁ ସେ ପିଲାମାନେ ଟିକେ ଦୁର୍ବଳିଆ ଥିବେ, ତାକତ ନଥିବ, କାଲି ବଡ଼ ହେଲେ ଭଲ ଛୁଆ ଜନ୍ମ କରିପାରିବେ କି? ମୋତେ ବତା। ଛୋଟରୁ ହିଁ ସେ ପେଲି ହେଉଛି, ଧଇଁ ଖାଉଛି, ତାକତ ନାହିଁ ନା, ବଡ଼ ହେଲେ ଗୋଟେ ଉତ୍ତମ ସନ୍ତାନ ଷଣ୍ଢ ଗୋଟେ ଜନ୍ମ କରିପାରିବ କି? ନାଇଁ ପାରେ। ତ ତମେ ଯଦି ସେ ପିଲାଟାକୁ ତମେ ଟ୍ରାକ୍ କରିଛ, ଗୋଟେ ବୈଦ୍ୟଟେ ଦେଖିଲା ଯେ ମୋଠି ଛୁଆ ଆସିବେ କାହିଁକି, ବାପା ମା ଚାହିଁବେ ଯେ ହଁ ଇଏ ଟ୍ୟୁସନ୍ ପଢ଼ଉଛି ବୈଦ୍ୟ ଲୋକ, ଭଲ ଜ୍ଞାନ ଟିକେ ଦେବ ମୋର ଛୁଆମାନଙ୍କୁ କହିକି ଛାଡ଼ବେ। ତ ତମେ ଗାଁରେ ଯଦି 50ଟାରୁ 100ଟା ପିଲା 100 ଟଙ୍କା ଦେବେ ନାଇଁ ମୋର ଛୁଆ ପାଠ ପଢ଼ବ ବୋଲି, ଶିଶୁ ମନ୍ଦିର ଯାଇକି ହଗେଇ ଆସୁଛନ୍ ପଇସା 500 1000 ହଗିକିନା ଆସୁଛନ୍, 100 ଟଙ୍କା ଦେବେ ନାହିଁ? 100ଟା ପିଲାକେ ଧରିକି ଯଦି ଟ୍ୟୁସନ୍ ସେଣ୍ଟର ଖୋଲିଦେଲ, ଆଉ ସେଇଠି ଛୁଆମାନଙ୍କୁ ଯଦି ଛୋଟବେଳୁ ଏସବୁ ଆୟୁର୍ବେଦ ଜଡ଼ିବୁଟି ସବୁ ଦିଆଗଲା, ସେ ପିଲା ବି ମଜବୁତ ହେଲେ, ଷଣ୍ଢ ହେଲେ। ଆଉ ତୁମର ଛୁଆକୁ ଯେହେତୁ ତୁମେ ବ୍ରାହ୍ମୀ ଖୁଆଇବ, ଥାଲକୁଡ଼ି ଖୁଆଇବ, ବୁଧଦାର ଖୁଆଇବ, ହରଡ଼ା ଖୁଆଇବ, ଗାଈ ଘି ଖୁଆଇବ, ହେଲେ ତୁମର ଛୁଆ ବାକି ସ୍କୁଲର ପିଲାମାନଙ୍କଠୁ ଭଲ ନମ୍ବର ରଖିବ କି ନାହିଁ?
ରଖିବ ସେଟା।
ତ ମା ବାପା ତୁମକୁ ଭଲ କହିବେ କି ନାହିଁ? ଆଉ ଯଦି ତୁମେ 100ଟା ପିଲାଠୁ 100 100 ଟଙ୍କା ନେଲ, ତୁମର ଟ୍ୟୁସନ୍ ସେଣ୍ଟରରୁ ହିଁ 10,000 ଟଙ୍କା ମାସି ଆସିଲା ନା। ଏକ କ୍ଲାସ୍, ଦୁଇ କ୍ଲାସ୍, ପାଞ୍ଚ କ୍ଲାସ୍କେ ପଢ଼େଇ ପାରବ ନାହିଁ। ଏଇଟା କଲେଜ ପାଠ ଯେ ପଢ଼େଇ ନାଇଁ ପାର। ଚକ କଳ ମକ ଦକ ଧ ର କ ପ ଗ ବ ତ ପଢ଼େଇବାର ଅଛି, ଆଉ କିଟେ କରବାର ଅଛି ସେ? ତମର ତ ସେଇ ସବୁ କେମିତି ପଢ଼ାଯିବ ସେଟା କେମିତି ଜାଣବ ତମେ? ମାନେ ଟ୍ରେନିଂ ଆସିଲେ ସିନା, ମାସିକିଆ ପ୍ରଶିକ୍ଷଣ କଲେ ସିନା, ବର୍ଷିକିଆ ପ୍ରଶିକ୍ଷଣ କଲେ ସିନା, 3 ବର୍ଷିଆ ପ୍ରଶିକ୍ଷଣ କଲେ ସିନା, 5 ବର୍ଷିଆ ପ୍ରଶିକ୍ଷଣ କଲେ ସିନା। 5 ବର୍ଷିଆ ମାନେ ବୈଦ୍ୟ ଗୁରୁ, ବୈଦ୍ୟମାନଙ୍କର ଗୁରୁ, ଯେନ୍ଠି ଚୁଇଁ ବୈଦ୍ୟମାନେ ନାଇଁ କରିପାରବେ, ଆମର 5 ବର୍ଷିଆ ପୁରା ମାଷ୍ଟର ବାଷ୍ଟର ସଚିନ ତେନ୍ଦୁଲକର ଧୋନିବାଲା ବୈଦ୍ୟ ବନେଇବା, ଯାଇକି 6-4 ମାରିକି ଆଇବେ। ଅମକା ବୈଦ୍ୟ ଆସୁଛି କହିଲେ ଲୋକ ଆଡ଼ଭାନ୍ସ ପଇସା ଦେଇକି ଆଜ୍ଞା ମୋର ନାଡ଼ି ଟିକେ ଦେଖିଦିଅ ତ କହିବେ। ନାଡ଼ି ବିଦ୍ୟା ଗୋଟେ ଏମିତି ଯେ ନାଡ଼ି ଧରିକି 5 ବର୍ଷ ପରେ କି ଖାଇଥିଲ ସବୁ ବତେଇଦେବ, ଆଉ 10 ବର୍ଷ ପରେ ତୁମର କି ବେମାର ଅଛି ନାଡ଼ି ବତେଇଦେବ। ନାଡ଼ି ବି ତା ପାଇଁ ଧ୍ୟାନ କରିବାକୁ ପଡ଼ିବ। ସେ କଫ ନାଡ଼ି, ବାତ ନାଡ଼ି, ପିତ୍ତ ନାଡ଼ିକୁ ଧରିକି ସେତିକି ଭିତରେ ପଶିବାକୁ ପଡ଼ିବ, ତେବେ ଯାଇକି ତୁମେ ତାର ନାଡ଼ିଟା ଧରିକି କହିଦେବ, ର ବାପୁ 10 ବର୍ଷ ବେଳେ ତୁଇ ଠିକ୍ ପାରାଲିସିସ୍ରେ ପଡ଼ିବୁ ରେ ବାବୁ, ରେଡ଼ି ଥା କହିବ। ଇଆଡ଼େ ନାଡ଼ିକୁ ନାଡ଼ି ଦେଖବ, ଇଆଡ଼େ ଜାତକକୁ ଜାତକ ଉଲ୍ଟେଇବ, ଇଆଡ଼େ ହାତକୁ ହାତ ଦେଖିଦେବ, ରୋଗ ଡାଇଗ୍ନୋସିସ୍ ହେଇଗଲା। ଆରେ ଅମକା ବୈଦ୍ୟ କହିଥିଲା ବୋ, ତାର ଲାଗି ମୁଇଁ ଏବେଠୁ ଯଦି ଏଇଟା ଏଇଟା ଖାଇବି ସେତେବେଳେ ମୁଇଁ ପାରାଲିସିସ୍ରେ ପଡ଼ିବି ନାହିଁ,
କଟିଯିବ।
କଟିଯିବ। ଟ୍ରେନିଂ ନାହିଁ ତ ଜାଣବ କିଟା, ପ୍ରଶିକ୍ଷଣ ନାହିଁ ତ ଜାଣବ କେମିତି? ନାଡ଼ି କହିଦିଏ ଯେ ଆଉ 20 ବର୍ଷ ପରେ ବାବୁ ତୁଇ ପୁରା ନାଣ୍ଡୁ ହେଇଯିବୁ, ତୋର ଗୋଟେ ବାଳ ନାଇଁ ଥିବା, ତାପରେ ଟାଙ୍ଗରା ବାଙ୍ଗରା ଚଇବ, ୟାକୁ ନପାରେ ଦଇବ। ବୁଝିଯାଉଛି? ନାଡ଼ି ବତେଇଦେବ, ନାଡ଼ି ବତେଇଦେବ ଯେ ଏ ଟୁକୁଳିଟା ବାହା ହେଇପାରିବ କି ନାହିଁ, ନାଡ଼ି ବତେଇଦେବ ଯେ ଏ ଟୁକୁଳିଟା ବାହା ହେଲା ପରେ ତାର ଘଇତା ରଖବ କି ଛାଡ଼ିଦେବ, ନାଡ଼ି ବତେଇଦେବ ଯେ ଏ ଟୁକୁଳି କେତେଟା ଛୁଆ ଦେବ। ଟୁକୁଳିର ନାଡ଼ିଟା ଧରିଦେଲେ କହିବ ଯେ ତୁଇ କେତେଟା ଦେଇପାରିବୁ ଛୁଆ। ମଜାକ କରବାର ନାହିଁ ମୁଇଁ।
ନାଇଁ, ଏଇଟା ସତ କଥା।
ନାଡ଼ି ବିଜ୍ଞାନ ଏମିତି ବିଜ୍ଞାନ ଅଟେ,
ଜ୍ଞାନ ଅଛି ନା, ଜ୍ଞାନ ନଥିଲେ ଅର୍ଜୁନ ପାଇବ କାହିଁ ସତ ଜ୍ଞାନ।
ବୁଝିହେଉଛି ତ? ତମେ ଯଦି ଜାଣି ନାହିଁ ପାଠଟା, ତମେ କହିବ ଯେ ସୋଜ ଖାଲି ହଡ଼ା ଥୋଡ଼େ ଗୁଣ୍ଡା କର୍ମୁ ଆଜ୍ଞା, ପ୍ୟାକେଟ୍ରେ ଭରମୁ ଆଉ ବିକିଦେଲେ ପଇସା କମେମୁ। କମଉଥ, ଜିନ୍ଦଗି ସାରା କମଉଥ। ଆଉ ତମେ ସାଧନା ମାର୍ଗକୁ ଯିବ ତେବେ ତ ଲୋକ ତୁମର ଡିମାଣ୍ଡ କରିବେ। ଖାଲି ଅମକା ବୈଦ୍ୟ ଆସୁଛି କହିଲେ ଲୋକ ଲାଇନ୍ ଲଗେଇଲେ ନା। ଖାଲିରେ କହୁଛେ ମୋର ବୈଦ୍ୟ ମାନେ 20 ଲକ୍ଷର କାର୍ରେ ଯିବାର କଥା, ପଛ ଆଡ଼େ କମ୍ ସେ କମ୍ ଲକ୍ଷେ ଟଙ୍କାର କାର୍ରେ ମେଡ଼ିସିନ ଥିବାର କଥା। ବୈଦ୍ୟ ଚାଲିଲା ମାନେ ଆଗରୁ ଏ ଅମକା ବୈଦ୍ୟ ଯାଉଛି ଦେଖେଇଦେବୁ ଯାଉ, ସ୍ପେଶାଲିଷ୍ଟ ଗାଇନିକ୍ ବୈଦ୍ୟ, ବୁଝିହେଉଛି? ଡକ୍ଟର ବି ଆଇବ, ଏଲୋପାଥି ଡକ୍ଟର ବି ଆଇବ ନାଡ଼ି ଦେଖେଇ।
ଡକ୍ଟରୀ ବିଦ୍ୟାରେ ନାଇଁ ନା, ମୋର ଗୁରୁ କରୁଥିଲେ ଡକ୍ଟର, ଏଲୋପାଥି ଡକ୍ଟରମାନେ ଆସୁଥିଲେ ଦେଖେଇ, ନାଇଁ ଠିକ୍ ହେବାର। ଏଲୋପାଥି ମେଡ଼ିସିନ ଟ୍ୟାବଲେଟ୍ ଗିଳି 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 ଶଳା ପଇସା ସରିଗଲା ନା, କିନ୍ତୁ ବେମାରୀ ଠିକ୍ ନାଇଁ ହେବାର। ତ ଦେଖିଦିଅ ଆଜ୍ଞା, ଆମର ଗୁରୁ ସେ ଡକ୍ଟରମାନଙ୍କୁ ଠିକ୍, ଏଲୋପାଥି ଡକ୍ଟରମାନଙ୍କୁ ଠିକ୍। ମୁଇଁ ବି କରୁଥିଲି। ମୁଇଁ ଏଠି କହିଲା ମାନେ ବାହାଦୁରୀ ଦେଖାଉଛି କହିବ। ଆଚ୍ଛା ଆଚ୍ଛା ଡକ୍ଟର ମୋର ଠିକ୍ ଆସନ୍। ଯେତେବେଳେ ମୋର କ୍ଲିନିକ୍ ଚାଲିଥିଲା, ଏବେ ତ ମୁଇଁ ତୁମର ସାମାଜିକ କାମରେ ଲାଗିଛି। ଆଉ ହଜାରେ କେମିତି ମୁଇଁ ଏକଲା ବୈଦ୍ୟ କେତେ କେତେ ରୋଗ ଠିକ୍ କରିବି? ମୁଁ ଯଦି ହଜାରେ ବୈଦ୍ୟ ଠିକ୍ କରିଦେଲି ତ ଏମିତି ହିଁ ଠିକ୍ ହେଇଗଲେ। ଆଉ ଯଦି ମୁଇଁ ହଜାରେ ବୈଦ୍ୟ ଠିଆ କରିଦେଲି, ତୁମର କଳିଙ୍ଗା ଚାଲବା? କଳିଙ୍ଗାକେ ରୋଗୀ ନାଇଁ ଯାନ୍, ମାଛି ମାରବେ ଶଳେ ବନ୍ଦ କରିକି ତାଲା ବସିଥିବେ। ଆପୋଲୋ ଚାଲବା? ହଁ, ଗାଁରେ ତ ଠିକ୍ ହେଇଗଲେ ଆପୋଲୋ ତାଲା ମାରିକି ଝୁଲେଇକି ବସିଥିବା। ଏମ୍ସ ଚାଲବ? ନାଇଁ, ସବ ବନ୍ଦ। ଏଇ ଯେଉଁ ମୂତ ଚେକ୍ ଆଉ ରକ୍ତ ଚେକ୍ ଆଉ ଗୁହ ଟେଷ୍ଟ ବାଲଟା କରବେ।
ଆଉ କ'ଣ
ଆମେ ତ ଗାଁରେ ହିଁ ରୋଗୀ ଠିକ୍ କରିଦେଲୁ, ଗାଁର ପଇସା ତ ଗାଁରେ ରହିଲା। ତ ତାର ପାଇଁ ଛୋଟ ବେଳୁ ଛୁଆମାନଙ୍କୁ ରେଡ଼ି କରିବାକୁ ପଡ଼ିବ ନା। ଆଉ ଆମେ ଯଦି ସ୍ୱାର୍ଥରେ ରହିବା ଯେ ଆମେ କୁଟବା ମେଡ଼ିସିନ ବିକବା, ଆଉ ମୁଁ ଛାଡ଼ିଦେଲି ବଲାଙ୍ଗୀର ବାଲାମାନଙ୍କୁ। ବଲାଙ୍ଗୀର ବାଲାଙ୍କ ବହୁତ ସୁନ୍ଦର ଗ୍ରୁପ୍ ଥିଲା, ବହୁତ ଭଲ ଗ୍ରୁପ୍ ଥିଲା। ଦେଖିଦେବ, ମୋର ଫେସବୁକ୍ରେ ବି ଛାଡ଼ିଛି, ୟୁଟ୍ୟୁବ୍ରେ ଛାଡ଼ିଛି, ଭଲ ଷ୍ଟ୍ରଙ୍ଗ ଗ୍ରୁପ୍ ଅଛି। କିନ୍ତୁ ଶଳେ ସ୍ୱାର୍ଥୀ।
ନିଜ ସ୍ୱାର୍ଥ।
ବୁଚକା ଧରଲେ ଆଜ୍ଞା 20,000 କମେଇଲି ନା ମୁଇଁ କିଟା ଇଏ ମୁଇଁ ଦେଖିଲି ଏମାନର ଦ୍ୱାରା ମୋର ଶାଗ ନାଇଁ ସିଝେ, ଏମାନଙ୍କୁ ଧରିକି କାମ ନାଇଁ ହୁଏ। ସଂଗଠନ କରବାର ଅଛି, ନିସ୍ୱାର୍ଥପର ଭାବରେ କାମ କରବାର ଅଛି, ଏ ଦେଶକୁ ବଞ୍ଚେଇବାର ଅଛି, ଓଡ଼ିଶା ମାଟିକୁ ବଞ୍ଚେଇବାର ଅଛି। ତମେ ଭାବ ଥରେ, ମାତ୍ର 20 ବର୍ଷ ଭିତରେ ଭୁବନେଶ୍ୱର ଭଳିଆ ସହର, କଟକ ଭଳିଆ ସହରରେ ଛତୁ ଉଠିଲା ଭଳିଆ ଡକ୍ଟରଖାନା, ନର୍ସିଂ ହୋମ୍, ନଚିଂ ହୋମ୍, ଡାକୁ ସେଣ୍ଟର, କ୍ଲିନିକ୍, ଡାହାଣୀ ନର୍ସିଂ ନର୍ସ ଡକ୍ଟର ଟାଣ ନା ଡାହାଣୀ ମାନେ ଆମର କି କହନ୍ ଗାଁରେ ଡାହାଣୀ ମାନେ ତ ଶଳେ ସିରିଜ୍ ଧରି ଧରି ଟାଣୁଛନ୍। ଆମେ ବୈଦ ଆମର ନାକ ଆଗରେ ଶଳେ ଡାହାଣୀ ବୁଲବ, ମାରିଦେମୁ ପଦ ମନ୍ତ୍ର ଯେ ଏଇଠି ଦାନ୍ତ ଯାକ ଝିକିକିନା ପଡ଼ବ ଶଳେ। କିଏ କରବ? ଆମକୁ କରିବାକୁ ପଡ଼ବ। ଯୁବକ ସମାଜକୁ ଆଗକୁ ଆଣିବାକୁ ପଡ଼ବ ନା। ଆମର ତ ଦାଢ଼ି ବାହାରିଲା ନା, ଆଉ କିଟା କରୁ, ପାଚି ତ ସରିଲା ନା। ଆମକୁ କହିଲେ ବତେଇ ଦେମୁ ପଛରେ ବସିକି। କି ବାବା କହିବ, ଆମକୁ କହ ବତେଇ ଦେମୁ, ଏଟା ଖାଇଲେ ତୁଇ ଏମିତି ହବୁ କହିପାରବ। ଆଉ ଏଇନା କି ଆଉ ତୁମେ କହିବ ଯେ ତୁଇ ଲଙ୍ଗ ରାଇଡ୍ ଡ୍ରାଇଭ୍ ଗାଡ଼ି ଚଲା, ହେଟା ତ ଆମେ ଔଷଧ ମୁଁ ତମେ ଚଲେଇବ, ଆମକେ ନାଇଁ କହ। ଆଉ ଆମର ବ୍ୟାଟେରୀ ସରିଲା ନା, ବୁଝି ହେଉଛି? ଆଉ ତାର ଉପରେ ଆମେ ଅଲେଖ ବାବା ଜଟା ବାହାରିଲା ନା, ଜଟାଧାରୀ, कल का छोरा ଜଟାଧାରୀ क्या करेगा? ଠିକ୍ ଅଛି। ତେଣୁ ସେ ହିସାବରେ ଆମେମାନେ ସମସ୍ତେ ଟିକେ ଚେଷ୍ଟା କରିବା ଦରକାର। ସିରିୟସ୍ ମ୍ୟାଟର୍ ଗୋଟେ ବୁଝ, କାହିଁକି ଏତେ ଦର୍ଦ? ମୁଇଁ କାହିଁ 100 କିଲୋମିଟର ଦୂରରୁ କାର୍ରେ ତେଲ ଭରବାକେ ବି ନାଇଁ ଥିଲା ବେଳେ ବାଇକ୍ ଧରିକି ଭାଗି ଆଇଲି। ଏତେ ମେହନତ କାହାର ପାଇଁ କରିକି? ତୁମର ପାଇଁ ତ। ଆମେ ଯଦି ନାଇଁ ଚେଷ୍ଟା କରିବା କେମିତି ହେବ? ଦ୍ୱିତୀୟ ହେଲା ଯେ ତୁମର ଗାଁ ଗଣ୍ଡା ଆଉ ବି ଯେଉଁ ଯେନ୍ଠି କୁଜି ବୈଦ୍ୟ ଦେଖିଥିବ, ସେ ବୈଦ୍ୟକାକୁ ବି ଘିଚ, ଚାଲ ଆମର ବୈଦ୍ୟ ସଂଘକୁ। ଏକଲା ଅଶୋକ ଭାଇ କରବା କି? ତ ଯେନ୍ଠି ଯାହା ବୈଦ ତୈଦ ପାଉଛ, ଗୈଧ ବାଲା ବୈଦ ଥିଲେ ବି ଚଳବ, ଧରି ଆଣ ତାକୁ, ଚାଲ ଆମର ସଂଘକୁ। ସବୁକାକୁ ଏକଟା କରବା ହେଲେ ତ କାମ ଆଗକୁ ବଢ଼ବ। ଆଉ ଆମେ ଏକଲା ଏକଲା କହିମୁ ହଳ ଜୁତି ଦମୁ, ତାର ଲାଗି ବି ଯୁଡ଼ି ଯୁଡ଼ି ବଳଦ ଦରକାର ନା। ବାହାରି ବଳଦ ହେଲେ ବି ଚଳବା, ଭିତରି ବଳଦ ହେଲେ ବି ଚଳବା।
ଯାଉଛନ୍ତି।
ଠିକ୍ ଅଛି। ଏ ବିଷୟଟାକୁ ଟିକେ ସେନ୍ସିଟିଭଲି ବହୁତ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଆଉ ଯେମିତି ସବୁ ଗାଁକୁ ଖବର ପହଞ୍ଚୁ ଆଟଲିଷ୍ଟ। ଆମର ଯଦି 100 ନାଇଁ ମିଳିଲେ 30ଟା ବୈଦ୍ୟ ରାଉରକେଲାରେ ରହିବା ଖାଇବା ବ୍ୟବସ୍ଥା ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ଅଛି। ଆଉ ପାଖରେ ଯଦି ଯାହାର ଲାଟ୍ରିନ୍ରେ ଗୁହ ନାଇଁ ବାହାରିବ, ପାଖରେ ନଦୀ ବି ଅଛି, ନାଳ ବି ଅଛି। ଆଉ ବୈଦ୍ୟ ଆଇଲେ ତ ମୁଇଁ ସବୁଦିନ ସକାଳୁ ଗଧେଇବି ନା ନଦୀରେ ନେଇକି, ଛାଡ଼େ ତ ନାଇଁ ନା।
କେତେ ରାତିରୁ ଗଧେଇ
ଯେତେ ପୁଢ଼ କରିଛ କି ନାଇଁ, 4 ବଜା ବେଳକୁ ତ ରେଗଡ଼ି ଆଣିବି ପୁଢ଼କୁ ଯେ। ହଁ, ଆଉ
ସାର୍ କେତେବେଳେ ଗଧେଇ ପାରିବେ?
ସକାଳୁ 4 ବଜୁ, 4 ବଜୁ ଧ୍ୟାନ ନାଇଁ କରବ, ତପସ୍ୟା ନାଇଁ କଲେ ନାଡ଼ି ବିଦ୍ୟା ଲାଗି ଧ୍ୟାନ ଦରକାର, ତପସ୍ୟା ଦରକାର।
ସାର୍
ନାଡ଼ି ବିଦ୍ୟାଟା ନୁହେଁ ଯେ ବହିରେ ଲେଖା ହେଇଛି ଅମକା ନାଡ଼ି ଉଚ୍ଚ ଚାଲିଲା, ଅମକା ନାଡ଼ି ନୀଚ ଚାଲିଲା, ଅମକା ନାଡ଼ି ମଧ୍ୟଗତି, ମଧ୍ୟ ନାଡ଼ିକୁ ଧରବୁ, ହେ ପାଠ ନାଇଁ ହୁଏ। ଏଠି ତ ପୁରା ଦେଖି ପକେଇବ ତ ଖଟ କିନା ଆଖିରେ ଏକଦମ ଟିଭି ଖୋଲିଯିବ, ମୋବାଇଲ ବାଗିଆ ଦେଖିଦେବ ଏଟା, ଏ ଶଳା ଏଟା ତ ମରବ ଆଉ ଜଲ୍ଦିରେ କହିବ। ସେ ପାଠ ଧରବାକୁ ପଡ଼ିବ। ବିଦ୍ୟା ଅଛି ନା ଆଉ ଖାଲି ଅଛି? ତମେ କିଟେ ତମର ସାଙ୍ଗେ ଖାଲି କଥା ଲାଗିଦେଲେ ତାର ଅଧା ବେମାର ପାର ହେଲା ନା। ଟ୍ରେନିଂ ଦରକାର, ପ୍ରଶିକ୍ଷଣ ଦରକାର। ବିନା ପ୍ରଶିକ୍ଷଣରେ କିଛି ହେଲା।
ନାଇଁ ହେବନି।
ତେଣୁ ସେଥିପାଇଁ ସମସ୍ତେ ଚେଷ୍ଟା କରିବା। ଆଖପାଖ ଯିଏ ବି ଅଛି ଦେଖ, ମାସିକିଆ ଟ୍ରେନିଂରେ କିଛି ପଇସା ମୁଁ ନାଇଁ ମାଗବାର। ମାସିକିଆ ଟ୍ରେନିଂରେ କାହାକୁ ପଇସା ନାଇଁ ମାଗବାର।
ହଁ, ପ୍ରାଇଭେଟ୍ ଲୋକକୁ ତ ଦେବାକୁ ପଡ଼ିବ ନା, ଚୁଛାରେ ଆମର ଜ୍ଞାନ ନେଇକି ବିକିଦେବ ନା ନହେଲେ। ଠିକ୍ ଅଛି। ଆଉ ଯେଉଁ ବୈଦ୍ୟ ସଂଘର ଲୋକମାନଙ୍କୁ ମୁଁ ଟଙ୍କାଟେ ନେବାର, ବଟ୍ ଆସିବାକୁ ଚେଷ୍ଟା କର। ଠିକ୍ ଅଛି, ଇଏ ଗଲା।